ଆମକୁ ଯେତେ ମାଠୁଛୁ ମାଠ ନା, ଆମେ ସେଇ ଦରପୋଡ଼ା କାଠ। ଆମେ ଖୁଲମ ଖୁଲା ଗୋରୁ କାଟି ମାଂସ ବେପାର କରିବୁ। ଆମର କିଏ କ'ଣ କରିବାର ଅଛି କର। ଏଭଳି ଖୁଲମ ଖୁଲା ମାହାଙ୍ଗା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି କିଛି ବେଆଇନ କଂସେଇଖାନା ଚଳାଉଥିବା ଦୁର୍ବୃତ୍ତ। ମାହାଙ୍ଗା ଅଞ୍ଚଳରେ ଗୋଟିଏ ଥାନା ଓ ଦୁଇଟି ଫାଣ୍ଡି ରହିଛି। ଏହା ସତ୍ତ୍ୱେ ମଧ୍ୟ ସକ୍ରିୟ ରହିଛି କ୍ରିମିନାଲ କାର୍ଯ୍ୟକଳାପ। ଥାନାର ଚତୁଃପାର୍ଶ୍ୱରେ ଖୁଲମ ଖୁଲା ଗୋରୁ କଟାଯାଇ ବେଆଇନ ଭାବରେ ମାଂସ ଚାଲାଣ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଟେର୍ ପାଉନି ପୋଲିସ। ମାହାଙ୍ଗା ଥାନା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଥିଲେ ମଧ୍ୟ ଚୁପ୍ ରହିଛି ପ୍ରଶାସନ। ଗୋଟିଏ ସ୍ଥାନରୁ 2 ମାସ ଭିତରେ ଦୁଇ ଦୁଇ ଥର ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇଥିଲେ ଦୁର୍ବୃତ୍ତ, ଯାହା ଫଳରେ ପୋଲିସର କାଢୁଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ଅନୁଯାୟୀ, ମାହାଙ୍ଗା ଥାନା ଭଉଁରିଆ ପଞ୍ଚାୟତର ନହଙ୍ଗ ଗ୍ରାମରେ ଗତ ମାସେ ତଳେ ମଧ୍ୟରାତ୍ରିରେ ଗୋରୁ ମାଂସ କଟା ଚାଲିଥିବା ଖବର ପାଇଥିଲା ପୋଲିସ। ରାତି ଅଧରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତ ମାଂସ ବୋଝେଇ ପିକଅପ୍ ଧରି ଚମ୍ପଟ ମାରିଥିଲା। ପୁଣି ମାସେ ନ ପୂରୁଣୁ ଶୁକ୍ରବାର ସେହି ଗୋଟିଏ ସ୍ଥାନରୁ ଗୋ ମାଂସ ଚାଲାଣ ନେଇ ଖବର ପହଞ୍ଚିଥିଲା ପୋଲିସ ପାଖରେ। ମାତ୍ର ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବିଳମ୍ବ କରିବା ଯୋଗୁଁ ଫେରାର ହୋଇଗଲେ ଦୁର୍ବୃତ୍ତ। ଫେରାର ହେବା ପୂର୍ବରୁ କିଛି ମାଂସକୁ ମଇଜରା ନଈ ଭିତରକୁ ପକାଇବା ସହ ବେଆଇନ କଂସାଇଖାନାକୁ ଜାଳି ଦେଇଥିଲେ। ଏଭଳି ଘଟଣାକୁ ନିନ୍ଦା କରି ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଭାପତି ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଅନିଲ କୁମାର ସେଠୀ, ରାଷ୍ଟ୍ରୀୟ ବଜରଙ୍ଗ ସେନା ରାଜ୍ୟ ସଭାପତି। ପୂର୍ବଥର ଯେଉଁ 58 ଗୋବଂଶକୁ ହତ୍ୟା କରାଯାଇଥିଲା, ଏ ନେଇ ଆମେ ଥାନାରେ ଅଭିଯୋଗ କରିଥିଲୁ ଆସାମୀକି ଗିରଫ କରିବା ପାଇଁ ଏବଂ ଆଡ଼ିସନାଲ୍ ଏସ୍ପି ସହିତ ମଧ୍ୟ କଥା ହେଇଥିଲୁ ଯେ କି ସେ ତୁରନ୍ତ ଆଗକୁ ଆରେଷ୍ଟ କରନ୍ତୁ ବୋଲି। କିନ୍ତୁ ଆରେଷ୍ଟ ତ ହେଇନି ଆସାମୀ ଆଜି ପର୍ଯ୍ୟନ୍ତ। ଆରେଷ୍ଟ ହେଲା କେତେବେଳେ, ବେଲ୍ ହେଲା କେତେବେଳେ, ତାର କିଛି ପ୍ରମାଣ ତ ନାହିଁ ଆମ ପାଖରେ। କିନ୍ତୁ ପୁନର୍ବାର ଯଦି ସେ ସେଇ ଜାଗାରେ ପୁଣି ଗୋବଂଶକୁ ହତ୍ୟା କରୁଛି, ଗତ 14 ତାରିଖ ଦିନ ପୋଲିସ ଯାଇ ସେଠି କିଛି ବି ହାତ ପୋଲିସର ଲାଗିନି, କିନ୍ତୁ ପୋଲିସ ଯାଇ ସେଠି ପହଞ୍ଚିଲା ପୂର୍ବରୁ ସେ ନଷ୍ଟଫଷ୍ଟ କରି ସେ ଜାଗା ଛାଡ଼ି ପଳାଇଥିଲା। ଆକ୍ଚୁଆଲି ପର୍ଟିକୁଲାର ଲୋକ ବାରମ୍ବାର ସେ ଗୋଟେ ଜାଗାରେ ଗୋହତ୍ୟା କରୁଛି। ଏହା ପଛରେ କାହାର ପାୱାର ରହୁଛି? ପୋଲିସ ପ୍ରଶାସନର ଯୋଗାଯୋଗ ରହୁଛି ନା କୌଣସି ରାଜନେତାର ଛତ୍ରଛାୟା ତଳେ ସେ ଲୋକ ଏଭଳି କାର୍ଯ୍ୟ କରୁଛି, ଆମେ ସେଇଟା ଜାଣିପାରୁନୁ। ଆପଣମାନେ ପ୍ରଚାର କରନ୍ତୁ, ଏ ଜିନିଷର ବନ୍ଦ ହେଉ। ଏ ନେଇକି ଆମେ ଗ୍ରାମାଞ୍ଚଳ ଏସ୍ପି ପି.କେ. ଜେନାଙ୍କ ସହିତ କଥା, ଆଡ଼ିସନାଲ୍ ଏସ୍ପିଙ୍କ ସହିତ କଥା ହେଇଥିଲୁ। ଏବେ ଗୋଟେ ଲିଖିତ ଅଭିଯୋଗ ଆମେ ଏସ୍ପିଙ୍କ ପାଖରେ ମଧ୍ୟ କରିବୁ ରାଷ୍ଟ୍ରୀୟ ବଜରଙ୍ଗ ସେନା ତରଫରୁ। ଆଉ ଏହାର ପୁରା ତଦନ୍ତ କରାଯିବ। ମାହାଙ୍ଗାର ସେଇ ନହଙ୍ଗ କିମ୍ବା ଭଉଁରିଆ ପଞ୍ଚାୟତରେ ହେଉନି, ଅନ୍ୟାନ୍ୟ ପଞ୍ଚାୟତରେ, ଅନ୍ୟାନ୍ୟ ଗ୍ରାମରେ କଂସେଇଖାନା, ବେଆଇନ କଂସେଇଖାନା ଏମିତି ଖୋଲା ଚାଲିଛି। ବାହାରକୁ ମାହାଙ୍ଗାରେ ବେଆଇନ ଗୋ ଚାଲାଣ ହେଉଛି, ଗୋମାଂସ ଚାଲାଣ ହେଉଛି। ଏଥିପ୍ରତି ପୋଲିସ ପ୍ରଶାସନ ଜମା ଦୃଷ୍ଟି ଦେଉନାହିଁ। ଆଉ ଯଦି ଏଇସବୁ କାମ ଏମିତି ବାରମ୍ବାର ହେଇ ଚାଲୁଛି, ତାହେଲେ ଜନ ଅସନ୍ତୋଷ ହେବ, ଜନ ଆନ୍ଦୋଳନ ହେବ, ଆଉ ରାଷ୍ଟ୍ରୀୟ ବଜରଙ୍ଗ ସେନା ଆଧରୁ କେବେ ବାଦ ପଡ଼ିବ ନାହିଁ। ଏହାକୁ ନେଇ ଗୋଟେ ଭୟଙ୍କର ଆନ୍ଦୋଳନ ଆଗକୁ ସେ କରିବନି।
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।